ଆସିବା ସମ୍ପୂର୍ଣ୍ଣ ଖବରକୁ। କିଛି ବର୍ଷର ବ୍ୟବଧାନ ପରେ ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଏବଂ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏନେଇ ଖବର ଅପଡେଟ୍ ଜାରି ରହିଛି। ତେବେ ଏହା ଯାଏଁ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ତେବେ ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ତେବେ କିଛି ବର୍ଷ ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଛି କୋଭିଡ-19। ତେବେ ପୂର୍ବ କୋଭିଡ ଅପେକ୍ଷା ଚଳିତ ଥର କୋଭିଡ କେତେ ଭୟାବହ ରହିବ, କେତେ ବିପଦ ସାଜିପାରିବ?
କିମ୍ବା ଗୋଟେ ନୂଆ ଭ୍ୟାରିଆଣ୍ଟ ହୁଏ ତ ଭାଇରସଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସିବ, ସେ ତାର କିଛି ମାତ୍ରାରେ ଗୋଟେ ଗୁଣ ହଉ କିମ୍ବା ରୂପ ହଉ ପରିବର୍ତ୍ତନ କରିବ, ଯୋଉଟା କି ମାନେ କିଛି ନା କିଛି ସଂକ୍ରମଣ ବୃଦ୍ଧି କରେଇବ। ତ ସେଥିପାଇଁ ଆମେ ଦେଖିଛେ ବର୍ତ୍ତମାନ ସମୟ ଯୋଉ JN.1 ଯୋଉ ସବ୍ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ଯୋଉଟା ଆମେ କହୁଛେ LF7 କିମ୍ବା NB.1.8। ତେଣୁ ସବ୍ ଭ୍ୟାରିଆଣ୍ଟ ଆସିଲା ମାତ୍ରେ ଯାହା ବି ହେଲେ ସ୍ୱାଭାବିକ ସଂକ୍ରମଣ ବୃଦ୍ଧି ପାଇବ। ଆମେ ବି ସମାନ ସ୍ଥିତି ଦେଖୁଛେ ଯେ ଧୀରେ ଧୀରେ ଆମର ଇଣ୍ଡୋନେସିଆ, ହଂକଂ, ମାଲେସିଆ, ଚାଇନା ଏସବୁ ଯାଏ ସଂକ୍ରମଣ ବୃଦ୍ଧି ପାଉଥିଲା। ଆମ ଭାରତରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। 3 ଦିନ ଆଗରୁ ଆମର ଆକ୍ଟିଭ କେସ୍ ସଂଖ୍ୟା 250 ଥିଲା, ଆଜି 1000 ଉପରେ ଆସି ପହଞ୍ଚିଲାଣି। ତ କୋଉଠି ନା କୋଉଠି ଏ ସଂକ୍ରମଣ ବୃଦ୍ଧି ପାଇବ ଏବଂ ଭାଇରସର ଗୋଟେ ପ୍ରକୃତ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଏ ତ ଗୋଟେ ଲହରୀ କିମ୍ବା ଗୋଟେ ୱେଭର ରୂପ ନିଏ। ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ଆକ୍ଟିଭ ଫେଜ୍, ସମାନ୍ତରାଳ ଫେଜ୍ ଆସିବ, ପୁଣି ଧୀରେ ଧୀରେ ସଂକ୍ରମଣ କମିବ। ମତେ ଲାଗୁଛି ଯାହା ବି ହେଲେ ଜୁନ କିମ୍ବା ଜୁଲାଇ ପର୍ଯ୍ୟନ୍ତ ଏ ସଂକ୍ରମଣ ସଂଖ୍ୟା ହୁଏତ ବୃଦ୍ଧି ପାଇପାରେ। ତେଣୁ ମୁଖ୍ୟ ଜିନିଷ ହଉଛି ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ଆମେ ବି ଜାଣିସାରିଛେ 2022 ମସିହାରୁ ଯେତେବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି କିମ୍ବା ସେଇ ଭ୍ୟାରିଏଣ୍ଟ ସବ୍ ଭ୍ୟାରିଏଣ୍ଟ ପାଇଁ ପୃଥିବୀର ଯେକୌଣସି ଜାଗାରେ ବି ଏପିଡେମିକ୍ କିମ୍ବା ସଂକ୍ରମଣ ବୃଦ୍ଧି ପାଇଛି, ଏତେ ଭୟାବହ କିମ୍ବା ଘାତକ ହେଇନି। ହୁଏତ ଇଏ ଅଧିକ ସଂକ୍ରମଣ ସହିତ ଅଧିକ କ୍ଷିପ୍ର ଗତିରେ ବ୍ୟାପିପାରେ, ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଏତେ ଭୟାବହ ବା ଘାତକ ହବା ସେ ସବୁର ପ୍ରମାଣ ପାଇନେ। କିନ୍ତୁ ସବୁବେଳ ପାଇଁ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ, ଯୋଉମାନେ ବୃଦ୍ଧ ବୟସ୍କ ହେଲେ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ରହିଲା, ସେମାନଙ୍କ ପାଇଁ ନିହାତି ସତର୍କ ସଚେତନତାର ଆବଶ୍ୟକତା ଅଛି। କାହିଁକିନା ସେମାନେ ଓମିକ୍ରନ ଯେକୌଣସି ଭ୍ୟାରିଏଣ୍ଟ କିମ୍ବା ସବ୍ ଭ୍ୟାରିଏଣ୍ଟ କଥା କୁହନ୍ତୁ, ସବୁବେଳେ ପାଇଁ ସେମାନେ ଗୁରୁତର ହବା, ହସ୍ପିଟାଲାଇଜ ହବା କିମ୍ବା ମୃତ୍ୟୁବରଣ କରିବାର ବି ଆଶଙ୍କା ରହୁଛି। ତ ସେଥିପାଇଁ ଆମେ ବେଶୀ କିଛି ବ୍ୟସ୍ତ ବିବ୍ରତ ନ ହେଇ ଆମେ କେମିତି ସଂକ୍ରମଣକୁ ମୁକାବିଲା କରିବା, କେମିତି ତାର ପ୍ରପର ଆମେ ତାର କେୟାର ନେବା, ରିମେଡି ନେବା, ସ୍ପେଶାଲି ଯୋଉମାନେ ବୃଦ୍ଧ ବୟସ୍କ ରହୁଛନ୍ତି, କୋମର୍ବିଡ ଲୋକ ରହୁଛନ୍ତି, ସେମାନେ କେମିତି ଠିକ ସେ ପ୍ରପର କେୟାର ନେବେ, ତା ନେଇକି ତ ସବୁ ନିର୍ଦ୍ଦେଶନାମା ଜାରି ହବ ଧୀରେ ଧୀରେ ମତେ ଲାଗୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆଟଲିଷ୍ଟ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ସେମାନେ ମନ ଇଚ୍ଛା ମେଡିସିନ ନ ଖାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଘରେ ହୋମ ଆଇସୋଲେସନରେ ରୁହନ୍ତୁ, କିମ୍ବା ଯଦି ବାହାରକୁ ଯିବାକୁ ପଡୁଛି ସେମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ହୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ସ୍ପେଶାଲି ବୟସ୍କ ଲୋକଙ୍କ ପାଇଁ ମୁଁ ଏ ଗାଇଡଲାଇନ୍ସ ଜାରି କରିବା ପାଇଁ ଆଡଭାଇସ କରିବି ଏବଂ ହସ୍ପିଟାଲ ପରିସରରେ ଯୋଉଠି ସବୁବେଳେ ପାଇଁ ବିଭିନ୍ନ ପ୍ରକାର ରୋଗୀ, ଫ୍ଲୁ ରୋଗୀ ଆସନ୍ତି, ସେମାନଙ୍କ ପାଇଁ ବି ଟିକେ ସତର୍କ ଅବଲମ୍ବନ କରିବାକୁ ପଡିବ। ତେଣୁ କିଛିଟା ଯଦି ସଚେତନତା ସତର୍କତା ଆମେ ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମେ ଭାଇରସକୁ ବି ପୁଣି ଆଗ ଭଳି ଆମେ ଲଢେଇ କରିକି ଜିତି ପାରିବା।
ନିହାତି ଭାବରେ। ତେବେ ଯଦି ଦେଖିବା, ମୁମ୍ବାଇ, ଦିଲ୍ଲୀ, କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ 1009 ଛୁଇଁ ସାରିଛି। ତେବେ ଗୋଟେ ପଟେ ଦେଖିବା, ପୂର୍ବ କୋଭିଡକୁ ଯଦି ଦେଖିବା, ଯେଉଁମାନେ ଆକ୍ରାନ୍ତ ହେଉଥିଲେ ସେମାନେ ସଙ୍ଗରୋଧରେ ରହୁଥିଲେ କିମ୍ବା ସେମାନଙ୍କ ପାଇଁ ଗାଇଡଲାଇନ୍ ରହୁଥିଲା, ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣାଉଥିଲେ। ତେବେ ଚଳିତ ଯଦି ଦେଖିବା, ଚଳିତ ବର୍ଷ ଯେଉଁ କୋଭିଡ-19 ଆସିଛି, ତେବେ ସେମାନଙ୍କ ପାଇଁ କିଛି ଗାଇଡଲାଇନ୍ ଆସିବ ନା ସେଇ ପୁରୁଣାକୁ ହିଁ ଆପ୍ଲାଏ କରିବେ?
ଗାଇଡଲାଇନ୍ ସବୁ ପାଇଁ ସମାନ, ସେଇ ପୁରୁଣା ରହିବ, ସେତେ କିଛି ନାହିଁ। ସେଇ SMS formula ଯାହା ଆମେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ବେଶୀ ଭିଡ଼ ଜମେଇବାନି, ଆବଦ୍ଧ ଘରେ କ୍ଲୋଜ ଜାଗାରେ ବେଶୀ ଭିଡ଼ ଜମେଇବାନି। ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି ସେମାନେ ମିନିମମ୍ 5ରୁ 7 ଦିନ କିମ୍ବା ଯେପର୍ଯ୍ୟନ୍ତ ଜ୍ୱର ଇନଫେକ୍ସନ ନ କମିଛି ଆଇସୋଲେସନରେ ରହିବେ। ସେସବୁ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ହୁଏତ ଟୀକାର ବୁଷ୍ଟର ଡୋଜର ଆବଶ୍ୟକତା ପାରେ। ଯଦି ଆଉ କିଛି ସଂକ୍ରମଣ କିମ୍ବା ଆକ୍ଟିଭ କେସ୍ ସଂଖ୍ୟା 3000 କି 5000 ଛୁଇଁଲା, ହୁଏତ ଆମର ଟୀକାର ବି ବୁଷ୍ଟର ଡୋଜ ଆବଶ୍ୟକତା ପଡିବ, କାହିଁକିନା ସେଇଟା ଗୋଟେ ମୁଖ୍ୟ ଜିନିଷ। କାରଣ ଆମେ ବୁଷ୍ଟର ଡୋଜ ନେବାର, ଦୁଇଟି ଟୀକା ନେବାର ପ୍ରାୟ ପାଖାପାଖି 3-4 ବର୍ଷ ବିତିଗଲାଣି। ତ କୋଉଠି ନା କୋଉଠି କୋଭିଡ ବିରୁଦ୍ଧରେ ଥିବା ରୋଗ ପ୍ରତିରୋଧ ଶକ୍ତି ଆମ ଦେହରେ କମିବା ବି ଆରମ୍ଭ ହେଲାଣି। ତ ସେଇଟା ବି ଆବଶ୍ୟକତା ପଡିଛି। ତେଣୁ ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ନିୟମ ଅଛି, ଆମେ ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିଛେ କି ଜାଣିଛେ, ସେଇଟା ମାନିବା, ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେମିତି କିଛି ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ନ। ତେଣୁ ଆମେ ସଚେତନ ରହିଲେ ହିଁ ଆମେ ଭଲ ଭାବରେ ଭାଇରସ ବିରୁଦ୍ଧରେ ଆମେ ନିଜକୁ ନିଜେ ଆମେ ପ୍ରୋଟେକ୍ସନ ଦେଇପାରିବା।
ତେବେ ଶେଷ ପ୍ରଶ୍ନ ରହିବ, ଯଦି ଲକ୍ଷଣ ନଥିବା କୋଭିଡ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ତେବେ ସେମାନଙ୍କ ପାଇଁ କିଛି ନୂଆ ପଦକ୍ଷେପ ଆସିବ କି?
ଲକ୍ଷଣ ନଥିବା ଯୋଉ କୋଭିଡ ରହୁଛନ୍ତି, ଆମେ ବାରମ୍ବାର କହିଛେ, ସେମାନେ ବେଶୀ କିଛି ଘାତକ ହେବେନି, କାହିଁକିନା ତାଙ୍କ ଦେହରେ ଏମିତି ଭାଇରସର ଲୋଡ କମ୍ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ଆସୁଛି, କିଛି ନା କିଛି ଫ୍ଲୁ ରୋଗ ବି ବୃଦ୍ଧି ପାଇପାରେ, ଥଣ୍ଡା ଜ୍ୱର ଖାସ ବି ବୃଦ୍ଧି ପାଇପାରେ। ତେଣୁ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, କିଛି ବା ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଘରେ ଆଇସୋଲେସନ ରୁହନ୍ତୁ କିମ୍ବା ଯଦି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ କଡ଼ାକଡ଼ି ଭାବରେ। ଏଠି ସେଠି ଛିପ ଖଙ୍କାର ପକେଇବା କିଛି ଦରକାର ନାହିଁ। ସବୁବେଳ ପାଇଁ ସେଇ ପ୍ରିକସନ ନିଅନ୍ତୁ। ଯୁଆଡ଼େ ଯାଉଛନ୍ତି, ଘରୁ ଆସିଲା ବେଳେ ଭଲ ଭାବେ ହାତ ଧୁଅନ୍ତୁ, ଭଲ ଭାବେ ସାନିଟାଇଜ ହୁଅନ୍ତୁ। ଏଇସବୁ ପ୍ରିକସନ ମାନିବାକୁ ପଡ଼ିବ ଏବଂ ଯାହା ବି ସିମ୍ପଟମ୍ସ ରହୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରିବାଟା ମୋର ପ୍ରଥମ ଆଡଭାଇସ୍ ରହିବ।
ନିହାତି ଭାବରେ ଆମେ କେଉଁଠି ନା କେଉଁଠି ସଚେତନ ରହି ମାସ୍କ ପିନ୍ଧିବା ସହ ଏଭଳି ବିପଦର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।